ବିଜେପି ନେତାଙ୍କୁ ମାରିଲା କିଏ? ରାଜ୍ୟରେ ପ୍ରଥମ ପାଇଁ ଭାରତୀୟ ଜନତା ପାର୍ଟି ସରକାରରେ ରହିଛି ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ରହିବାର 16 ମାସ ପରେ ବ୍ରହ୍ମପୁରରେ ଜଣେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ବିଚ୍ ରାସ୍ତାରେ କିଏ ଗୁଳି ମାରି ଦଉଛି, ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ଯେତେବେଳେ ବିଜେପି ନେତାଙ୍କର କଥା କୁହାଯାଉଛି, ଏହି ବିଜେପି ନେତାଙ୍କର ନାଁ ହେଉଛି ପୀତବାସ ପଣ୍ଡା। କିଏ ଏହି ପୀତବାସ ପଣ୍ଡା? ଯଦି ପୀତବାସ ପଣ୍ଡାଙ୍କର କଥା କହିବା, ପୂର୍ବରୁ କଂଗ୍ରେସରେ ଥିଲେ, ତାପରେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଏବଂ ସେ ଜଣେ ଆଇନଜୀବୀ, ଆରଟିଆଇ ଆକ୍ଟିଭିଷ୍ଟ ମଧ୍ୟ। ବିଭିନ୍ନ ପ୍ରକାର ତଥ୍ୟ ଜାଣିବା ପାଇଁ ସେ ଚେଷ୍ଟା କରନ୍ତି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ କିଛି ଦିନ ପୂର୍ବରୁ ଗୋପାଳପୁର ଗଣଦୁଷ୍କର୍ମ ଘଟଣାର ଓକିଲ ମଧ୍ୟ ସେ ଥିଲେ। ଅନେକ ଗୁଡ଼ିଏ ହାଇ ପ୍ରୋଫାଇଲ କେସ୍ ତାଙ୍କ ପାଖରେ ଥିଲା ଏବଂ ଏ ବିଷୟରେ ଯେତେବେଳେ ସୂଚନା ଦିଆଯାଉଛି, ସେ କଥା ଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ।